ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ। ଏ ପରିପ୍ରେକ୍ଷୀରେ ଆଜିର ଗଳ୍ପ ହେଉଛି ସଂସ୍କାର। ସବୁଦିନ ଭଳି ସେଦିନ ମଧ୍ୟ ହାୱଡ଼ା ଷ୍ଟେସନ ଚଳଚଞ୍ଚଳ ଥିଲା। ହାୱଡ଼ା ଷ୍ଟେସନରେ ଏକକାଳୀନ ଏକାଧିକ ଗାଡ଼ି ଲାଗିଥାଏ। ସେ ଷ୍ଟେସନରେ କେତେ ଗୁଡ଼ିଏ ପିଲା ବୁଲୁଥାନ୍ତି। ସେ ପିଲାମାନଙ୍କ କାମ ହେଲା, ଟ୍ରେନ୍ଟି ଲାଗିଯିବା ପରେ, ବଡ଼ ବଡ଼ ଏକ୍ସପ୍ରେସ୍ ଟ୍ରେନ୍ ଲାଗିଯିବା ପରେ ସେମାନେ ବଗି ଭିତରକୁ ପଶିଯାଆନ୍ତି। ବଗି ଭିତରକୁ ପଶି ପାଣି ବୋତଲ, ଅଧାଖିଆ ସ୍ୟାଣ୍ଡୱିଚ୍, ପାଉରୁଟି ସବୁ ସଂଗ୍ରହ କରନ୍ତି। କେହି କେହି ସେ ପାଉରୁଟି, ସ୍ୟାଣ୍ଡୱିଚ୍ ବା ବଳକା ଥିବା ଜଳଖିଆକୁ ଖାଇଦିଅନ୍ତି ଏବଂ ସେ ବୋତଲ ଗୁଡ଼ିକ ନେଇ ଷ୍ଟେସନ ବାହାରେ ସଲିମ ମିଆଁକୁ ବିକ୍ରି କରିଦିଅନ୍ତି। ସଲିମ ମିଆଁ ସେ ବୋତଲ ଗୁଡ଼ିକ ନେଇ ପୁଣି ସେଥିରେ ପାଣି ପୂରେଇ ପ୍ୟାକ୍ କରି ସନ୍ଧ୍ୟାବେଳେ ଟ୍ରେନ୍ରେ ବିକେ। ଦିନବେଳେ ବିକ୍ରି ହେବନି, କାହିଁକି ନା ତା ସିଲ୍ କାହିଁକି ଜାଣିଯିବ। ଏଇ ହେଲା ଦୈନନ୍ଦିନ କାର୍ଯ୍ୟ। ସେଦିନ ମଧ୍ୟ ସବୁଦିନ ଭଳି ମିନୁ ତା ସହିତ ତା'ର ସାଙ୍ଗମାନେ ଏକାଠି କାଲକା ଏକ୍ସପ୍ରେସ୍ ଲାଗିଲା ବେଳେ ଟ୍ରେନ୍ ପାଖକୁ ଦୌଡ଼ିଲେ। ସମସ୍ତେ ଗୋଟିଏ ଗୋଟିଏ ବଗିରେ ଚଢ଼ିଲେ। ମିନୁ ମଧ୍ୟ ଗୋଟିଏ ବଗିରେ ଚଢ଼ିଗଲା। ସେ ବଗିରେ ଚଢ଼ି ବୋତଲ ଗୋଟେଇଲା, ଦେଖିଲା, ବୁଲି ବୁଲି ଦେଖିଲା ଆଉ କାଳେ କ'ଣ ଥିବ। ଦେଖିଲା ଉପର ବର୍ଥରେ କ'ଣ ଥୁଆ ହେଇଛି। ଚାହିଁ ଦେଖିଲା ଗୋଟେ 100 ଟଙ୍କିଆ ନୋଟ୍ ବଣ୍ଡିଲଟେ। ମିନୁ ସେ ଟଙ୍କା ବଣ୍ଡିଲ ଧରି ତା ଚିରା ଫ୍ରକ୍ ତଳେ ଗୁଡ଼େଇ ଦୌଡ଼ି ଦୌଡ଼ି ଆସିଲା ପ୍ଲାଟଫର୍ମ ଶେଷ ମୁଣ୍ଡ ପର୍ଯ୍ୟନ୍ତ, ଯେଉଁଠି ଆରପିଏଫ୍ର ଥାନା ଥିଲା। ସେ ଥାନା ଭିତରକୁ ପଶିଗଲା। ଥାନା ଭିତରକୁ ପଶିଲା ପରେ ସେତେବେଳକୁ ଥାନାର ଆଇଆଇସି ଭବାନୀ କର ମହୋଦୟ ଆସି ସାରିଲେଣି। ସେ ମଧ୍ୟ ବସିଥାନ୍ତି। ତାଙ୍କ ଆଗରେ ମଧ୍ୟ ଅନ୍ୟ ଅଧସ୍ତନ କର୍ମଚାରୀମାନେ ଥାଆନ୍ତି। ମିନୁ ଦୌଡ଼ି ଦୌଡ଼ି ଯାଇ ତା ଫ୍ରକ୍ ତଳୁ ସେ 100 ଟଙ୍କା ବଣ୍ଡିଲା କାଢ଼ି କରବାବୁଙ୍କ ଟେବୁଲ ଉପରେ ଥୋଇ ଦେଇ କହିଲା, ବାବୁ ବାବୁ, ଏ ଟ୍ରେନ୍ରୁ ଏ ଟଙ୍କାଟା ପାଇଲି। ଦେଖୁ ଦେଖୁ ଭବାନୀ କର ମହୋଦୟ ମୁଣ୍ଡରେ ହାତ ବାଡ଼େଇ ଦେଲେ। କହିଲେ, କ'ଣ କଲୁଲ? ପାଇ ତ ଥିଲୁ, ପାଇ ତ ଥିଲୁ, ପୁଣି ଆସୁଥିଲୁ କାହିଁ ଏଠିକୁ? ତୋ ଭାଗ୍ୟରେ ନାହିଁ। ହଉ, ଠିକ୍ ଅଛି। ଏହା କହି ମିନୁ ସାଙ୍ଗରେ ଦୁଇ ଜଣ ସିପାହୀକୁ ପଠେଇଲେ। କହିଲେ, ଯାଅ ଦେଖି ଆସ, ସେ ଗାଡ଼ିର ବଗି ନମ୍ବର, ବର୍ଥ ନମ୍ବର ଟିପି ଆସିଲେ ଟଙ୍କାଟା ଜବତ କରାଯିବ। ମିନୁକୁ ନେଇ ସେମାନେ ସାଙ୍ଗରେ ଚାଲିଗଲେ। ଯାଇ ଗାଡ଼ିର ବର୍ଥ ନମ୍ବର ଏବଂ ଗାଡ଼ିର ବଗି ନମ୍ବର ଟିପା ଟିପି କରି ଆସିଲେ। ଆସିଲା ପରେ ଥାନା ବଡ଼ ବାବୁ କର ବାବୁ ଟଙ୍କାକୁ ଜବତ କରି କାଗଜପତ୍ର ତିଆରି କଲେ। ତିଆରି ସରିବା ପରେ ସେତେବେଳକୁ ମିନୁ ପ୍ରାୟ 2-3 ଘଣ୍ଟା ଥାନା ଭିତରେ ରହିସାରିଲାଣି। କରବାବୁ ଭଲ ଲୋକ, ସେ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ କହିଲେ, ଦେଖ, ଆଜି ଝିଅଟି ଭାଗ୍ୟରେ ଭଗବାନ ଏତେ ଟଙ୍କା ଦେଇଥିଲେ, କିନ୍ତୁ ସେ ପାଇପାରିଲାନି, ତା ଭାଗ୍ୟରେ ନାହିଁ। ଏବେ 3-4 ଘଣ୍ଟା କାଳ ଏଇଠି ବସିଲାଣି ଯେ ଆଜି ତାର କିଛି ରୋଜଗାର ନଥିବ। ତମେମାନେ କିଛି କିଛି ପଇସା ଆଦାୟ ଦିଅ, ସେ ଝିଅଟି ନେଉ। ସମସ୍ତେ 10 ଟଙ୍କା 20 ଟଙ୍କା କରି ଆଦାୟ କଲେ। ଏଇଭଳିଆ ସବୁଯାକ ଟଙ୍କା ସେ ଝିଅ ହାତକୁ ବଢ଼େଇ ଦେଲେ। ପୁଣି କରବ ବିଚାର କଲେ, ଛୋଟ ପିଲାଟା ଏ ଟଙ୍କା ଗୁଡ଼ା ନେଇଥିଲେ କାଳେ କିଏ କ'ଣ ଦେଖିବ ବୋଲି ସେ ଟଙ୍କା ପୁଣି ମାଗି ନେଇ ଗଣିଲେ, ହେଲା 105 ଟଙ୍କା। ତେଣୁ ଗୋଟିଏ 100 ଟଙ୍କା ନୋଟ୍ ଏବଂ ଗୋଟିଏ 5 ଟଙ୍କା ନୋଟ୍ ଦେଇ କହିଲେ, ଯା ଘରକୁ ପଳା। ମିନୁ 100 ଟଙ୍କା ଆଉ 5 ଟଙ୍କା ନୋଟ୍ ଧରି ଘରକୁ ଯାଇ ପହଞ୍ଚିଲା। ଘର ବୋଇଲେ ହାୱଡ଼ା ବ୍ରିଜ୍ ତଳେ ଗୋଟେ ଝୁମ୍ପୁଡ଼ି ହେଉଛି ତାର ଘର। ଘରେ ଲୋକ ସଂଖ୍ୟା ମାନେ ମା'ଟି ଆଉ ଝିଅଟିଏ। ତା ମା ହେଉଛି ମାଳତୀ। ସେ ଜଣକୁ ଭଲ ପାଇ ପଳେଇ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ସ୍ୱାମୀ ତାକୁ ଛାଡ଼ିଦେଇ ଅନ୍ୟ ଗୋଟେ ସ୍ତ୍ରୀରେ ଚାଲି ଯାଇଥିବାରୁ ସେ ଦୁଃଖ କଷ୍ଟ କରି ସେ ବ୍ରିଜ୍ ତଳେ ଝୁମ୍ପୁଡ଼ିରେ ରହି ପରଘରେ କାମ କରି ମିନୁକୁ ମଣିଷ କରିବା ଲକ୍ଷ୍ୟରେ ରହିଥାଏ। ଏବଂ ମାଳତୀ ଯଦିଓ ଭଲ ପାଇ ବାହା ହେଇଥିଲା, କିନ୍ତୁ ତା ପାଇଁ ସଂସ୍କାର ଥିଲା। ତା ବାପା ମାଆଙ୍କଠୁ ଯଥେଷ୍ଟ ସଂସ୍କାର ଶିଖିଥିଲା। ମୁଁ ସେ ସିଦ୍ଧାନ୍ତ ନେଇଥିଲା ଯେ ମୋତେ ସିନା ମୋ ସ୍ୱାମୀ ଛାଡ଼ି ଦେଇ ଚାଲିଗଲେ, କିନ୍ତୁ ମୁଁ ଏ ସନ୍ତାନଟିକୁ ଗୋଟେ ଆଦର୍ଶ ସନ୍ତାନରେ ଗଢ଼ି ତୋଳିବି। ତେଣୁ ସେ ଯେତିକି ନୀତି ରକ୍ଷା କରେ, ଠିକ୍ ସେଇଭଳି ଭାବରେ ନିଜ ଝିଅଟିକୁ ମଧ୍ୟ ସଂସ୍କାରିତ ହେବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ସବୁବେଳେ ଉପଦେଶ ଦିଏ, ସବୁବେଳେ ବୁଝାଏ। ମିନୁ ଯେତେବେଳେ ଯାଇ 100 ଟଙ୍କା ନୋଟ୍ 5 ଟଙ୍କା ନୋଟ୍ ଦେଖେଇଲା, ତା ମା ମନରେ ସନ୍ଦେହ ହେଲା। କହିଲା, ଟଙ୍କା କେଉଁଠୁ ଆଣିଲୁ? ସେ କହିଲେ, ପୁଲିସ ବାବୁ ଦେଲେ। ଆହୁରି ସନ୍ଦେହ ହେଲା। ସେ କହିଲା, ଆରେ ପୁଲିସ କ'ଣ ପଇସା ଦିଅନ୍ତି? ତୋତେ ପୁଣି ପଇସା ଦେଲେ? ଏହା କହି ତା ମନରେ କ୍ରୋଧ ଆସିଲା। ସେ ମିନୁର ତଣ୍ଟିକୁ ଚିପି ଧଇଲେ। କହିଲେ, ତୁ ସତ କହ, ତୁ ଟଙ୍କା କେଉଁଠୁ ଆଣିଛୁ? ତୁ ନିଶ୍ଚିତ ଭାବରେ ସେ ବିଡ଼ାରୁ ଗୋଟେ ନୋଟ୍ ଭିଡ଼ି ଦେଇଛୁ। ମିନୁ ଯେତେ ମନା କଲା, ତା ମଧ୍ୟ ତା ମା ବିଶ୍ୱାସ କଲାନି। କହିଲା, ଚାଲ ଯିବା ପଚାରିବା। ଏହା କହି ମିନୁକୁ ଧରି ମନ ଭିତରେ ରାଗ ମିଶ୍ରିତ ହୋଇ ଆଜି ପହଞ୍ଚିଲା ଥାନାରେ। ସେତେବେଳକୁ ଭବାନୀ କର ମହୋଦୟ ବସିଥାନ୍ତି। ସେତେବେଳେ ଦେଖିଲେ ଯେ ତା ମା ଆସିଛି। ମିନୁକୁ ତ ଚିହ୍ନିଗଲେ, ତା ମା ତାକୁ ବୋଲି ଜାଣିପାରିଲେ ଏବଂ କ'ଣ ହେଇଛି ବୋଲି ପଚାରିଲାରୁ କ୍ରୋଧଭରା କଣ୍ଠରେ, ଅଭିମାନ ମିଶା କଣ୍ଠରେ ମାଳତୀ କହିଲା, ବାବୁ, ମୋର ଭାଗ୍ୟ ପୋଡ଼ିଗଲା ସିନା, ମୋର ତ କର୍ମ ପଡ଼ିନି।
ଇଏ ପିଲା ଆପଣଙ୍କୁ ଯେଉଁ ନୋଟ ବଣ୍ଡିଲଟା ଦେଇଛି, ସେ ବିଡ଼ାରୁ ଗୋଟିଏ 100 ଟଙ୍କା ନୋଟ ଭିଡ଼ି ନେଇଯାଇଛି, ଆପଣମାନଙ୍କୁ କାହାକୁ କହିନି ସେ କଥା, ମୋତେ ନେଇ ଦେଉଛି। ଆଶ୍ଚର୍ଯ୍ୟ ହେଲେ ଭବାନୀକର ମହୋଦୟ। ଆରେ ନାଇଁ, ସେ କଥା ନୁହେଁ। ତାପରେ ଭବାନୀକର ତା ସମସ୍ତ ଘଟଣା କହିଲେ। ଘଟଣା କହିଲା ପରେ ମାଳତୀ ତା କ୍ରୋଧ କମିଯାଇଥିଲା, କିନ୍ତୁ ଦୁଃଖ ଭରା କଣ୍ଠରେ କହିଲା, ବାବୁ, ଭଲ ମଣିଷଟି ତିଆରି କରିବା ପାଇଁ ସମାଜରେ ବହୁତ କଷ୍ଟ। ଝିଅଟିକୁ ଭଲରେ ଗଢ଼ିବି ବୋଲି ସଂକଳ୍ପ ନେଇଛି, କିନ୍ତୁ ଆଜିର ଘଟଣାରେ ମୋ ମନେ ଦୁଃଖ ଆସିଯାଇଥିଲା। ଆପଣଙ୍କଠୁ ଶୁଣିଲା ପରେ ଏବେ ମୁଁ ଘରକୁ ଯାଉଛି। ଥାନା ବାବୁ କହିଲେ, ନାଇଁ ନାଇଁ, ସେମିତି କେମିତି ଯିବ, ଆସିଛ ତ ଠିକ୍ ଅଛି। ଗୋଟେ ସିପାହୀ ପଠାଇ ବାହାରୁ ଜଳଖିଆ ମଗାଇଲେ, ମା ଝିଅଙ୍କୁ ଖାଇବାକୁ ଦେଲେ ଏବଂ ମିନୁର ପାଠପଢ଼ା ଦାୟିତ୍ୱ ମଧ୍ୟ ନେଇଗଲେ। ଏବଂ ସେ ତା ମାଆକୁ କହିଲେ, ଏ ଝିଅ ଯାହା ପାଠ ପଢ଼ିବ, ଯାହା ଖର୍ଚ୍ଚ ହେବ, ମୁଁ ଏଠି ଥିଲା ପର୍ଯ୍ୟନ୍ତ ସେ ଝିଅଟି ପାଠ ପଢ଼ିବ। ତା ପରଦିନ ମିନୁକୁ ନେଇ ଗୋଟିଏ ସ୍କୁଲରେ ନାମ ଲେଖାଇଲେ ଏବଂ ତାର ସମସ୍ତ ଖର୍ଚ୍ଚ ବହନ କଲେ। ତତ୍ସହିତ ମାଳତୀକୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କଲେ। ଆଜି ସେ ମିନୁ ଖାଲି ମାଟ୍ରିକ ପାସ୍ କରିନି, କଲେଜ ମଧ୍ୟ ପାସ୍ କରିକି ବର୍ତ୍ତମାନ ଇଞ୍ଜିନିୟର ଭାବରେ ଅବସ୍ଥାପିତ। ଏଣୁ ପିଲାମାନଙ୍କୁ ସଂସ୍କାର କରିବାକୁ ହେଲେ ବାପା ମାଆମାନଙ୍କର ଅନେକ ତ୍ୟାଗ ରହିଛି। ପିତାମାତା ସଂସ୍କାରୀ ହେଲେ ସନ୍ତାନ ନିଶ୍ଚିତ ସଂସ୍କାରୀ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।